ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଲକ୍ଷ୍ମୀଙ୍କର ପୂଜା। ଆଜି ହେଉଛି ଗୁରୁବାର, ଲକ୍ଷ୍ମୀଙ୍କର ଘରେ ଘରେ ପୂଜା। ଭାଦ୍ରବ ମାସରେ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି। ପ୍ରାୟ ପ୍ରଥମ ଗୁରୁବାର ଆଜି ଆରମ୍ଭ ହେଇଛି ଲକ୍ଷ୍ମୀଙ୍କର ପୂଜା। ମା' ମାନେ ଘରର ସଫାସୁତୁରା କରି ସବୁ କାଲିଠାରୁ ରେଡ଼ି କରି ରଖିଛନ୍ତି। ଆମ ଘରେ ବି ହେଉଛି ପୂଜା ଲକ୍ଷ୍ମୀଙ୍କର। ଆଜି ପିଠାପଣା ଧୁମ୍ ମିଳିବ। କାଲି ଅଷ୍ଟମୀରେ ମିଳିଛି ପିଠା ପ୍ରବଳ, ଆଜି ବି ମିଳିଯିବ, କାହିଁକିନା ପିଠାପଣା ଏବେ ଚାଲିବ। ଶୀତ ବି ପଡ଼ିଗଲାଣି ଜୋରସୋରରେ। ଗୋଟେ କଥା ମୁଁ ଦେଖିଲି ଆଉ ଭାବିଲି କହିବିନି, କିନ୍ତୁ ଲୋକଙ୍କୁ ଖରାପ ବାଟକୁ ନେଉଥିବା ଲୋକମାନଙ୍କୁ କିଛି କହିବାକୁ ପଡ଼ିବ। ମୁଁ ପ୍ରାୟ 7 ବର୍ଷ, 6-7 ବର୍ଷ ଫେସବୁକ୍ରେ ଅଛି କି ତା ପୂର୍ବରୁ ଥିବି, ତା ପୂର୍ବରୁ ଅଛି। ମୁଁ 14-15 ବେଳୁ ଅଛି, 8-10 ବର୍ଷ ଅଛି। କିନ୍ତୁ ଫେସବୁକ୍ରୁ ପଇସା ଆସିବା ଷ୍ଟାର୍ଟ ହେଲା ବୋଧେ 22 ମସିହାରୁ ମୋତେ ଲାଗୁଛି। ମୋର ବି ଫଲୋଅର୍ସ ଅଛନ୍ତି 18,000 କେତେ ଅଛନ୍ତି। ମୋର ଗୋଟେ ପେଜ୍ ନୁହେଁ, 4-5ଟା ପେଜ୍ ଅଛି। ମୁଁ ନିଜ କାମ କରେ, ଯେତେବେଳେ ଫ୍ରି ମିଳେ ମୁଁ ଫେସବୁକ୍ରେ ଭିଡ଼ିଓ କିଛି ପକାଏ। ଅଟୋମେଟିକ୍ ମୋର କଣ୍ଟେଣ୍ଟ ମନିଟାଇଜେସନ୍ ଅନ୍ ହେଇଗଲା ଆଉ ଆଡ଼୍ ଆସିଲା, ମୋତେ ପଇସା ବି ମିଳୁଛି। କିନ୍ତୁ ଆ ଭିତରେ କେତେଥର ମୁଁ ଦେଖିଛି ମୋର ପଇସା ବି ବନ୍ଦ ହେଇଯାଏ, ଲିମିଟେଡ଼୍ ହେଇଯାଏ, ଆକ୍ଟିଭ୍ ରୁହେ କିନ୍ତୁ ଲିମିଟେଡ଼୍ ହେଇଯାଏ। ଲକ୍ କେତେଟା କେତେ ସମୟ ଲକ୍ ବି ହେଇଯାଏ ଯେଉଁ କଣ୍ଟେଣ୍ଟ ମନିଟାଇଜେସନ୍, ପୁଣି ଅନ୍ ହେଇଯାଏ। କାରଣ କିଛିଟା ତ୍ରୁଟି ଥାଏ, କିଛିଟା ଜିନିଷକୁ ନଜର ରଖିବାକୁ ପଡ଼େ। ମୁଁ କିଛିଟା ଜିନିଷକୁ ନିଜେ, ମୁଁ କାହାକୁ ପଚାରେନି କେବେ, ନିଜେ ୟୁଟ୍ୟୁବରେ ସବୁ ଜିନିଷର କିଛି ପ୍ରୋବ୍ଲେମ୍ ହେଲେ ୟୁଟ୍ୟୁବରେ ମୁଁ ମାରିକି ସର୍ଚ୍ଚ କରେ, ଏଇ ଜିନିଷ ପାଇଁ ଏଇଟା ଆସିଲା, କ'ଣ କରିବାକୁ ପଡ଼ିବ, ସେଇଠୁ ଦେଖିକି ମୁଁ ଚଲାଏ। କାହାକୁ ପଚାରିନି ଆଜି ପର୍ଯ୍ୟନ୍ତ। ମଝିରେ 1.5 ବର୍ଷ 2 ବର୍ଷ ହେବ ଜଣେ ଭାଇ ମୋତେ କହିଲେ, ତୁମର ଯଦି ଫେସବୁକ୍ ଏମିତି ପ୍ରୋବ୍ଲେମ୍ ହେଇଛି, ମଝିରେ ହେଇଥିଲା। ମୁଁ ପଚାରିଲି ଜଣେ ଭାଇକି, ସେ ଭାଇ କହିଲେ ମୁଁ ପଇସା ନେଉଛି। ମୁଁ କେତେ ପଇସା ନେଉଛନ୍ତି? ନା, ମୁଁ ଫାଷ୍ଟ 1000 ଟଙ୍କା ନେବି। ସେ ଭାଇଙ୍କ ଘର ହେଉଛି କଟକ CDA। କହିଲେ ମୁଁ ସେ ରହୁଛନ୍ତି କଟକ CDAରେ, 1000 ଟଙ୍କା ନେବି ଆଉ ତାପରେ ମୁଁ ଯାହା ହେବ ଇସ୍ୟୁ ଅନୁସାରେ ପଇସା ନେବି, ଆପଣ ଯାହା ଇସ୍ୟୁ ହେବ। ମୁଁ ତାପରେ ଯେଉଁ ଲୋକଟି ମୋତେ କହିଥିଲେ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ସିଏ କହୁଛନ୍ତି କ'ଣ 1000 ଟଙ୍କା ନେବେ ଆଉ ଯାହା ଇସ୍ୟୁ ହେବ। ନା ହଁ ଭାଇ ତାଙ୍କୁ ଦେଇଦିଅନ୍ତୁ। ମୋର କ'ଣ ହେଇଗଲା, ପ୍ରାୟ 17-18 ଡଲାର ଆସି ପଇସାଟା ହଠାତ୍ କ'ଣ ପୁଣି ବନ୍ଦ ହେଇଗଲା। ସେଥିପାଇଁ ତାଙ୍କୁ ମୁଁ ପଚାରିଲି, ସେ ମୋତେ କେତେଟା ଭଲ କଥା ବି କହିଲେ। ସେ ଯେଉଁଟା କହିଲେ ସେଇଟା ଭଲ, ମୋ ପାଇଁ ବି ଭଲ, କିଛି ମୋର ଲସ୍ ନାହିଁ। ମୁଁ ତାଙ୍କୁ 1000 ଟଙ୍କା ବି ପଠାଇଥିଲି ଥରେ। ତାପରେ ସେ ଯେତେଟା ଜିନିଷ ମୋତେ କହିଲେ ଠିକ୍ ଅଛି, ତାପରେ ମୁଁ ଚଲେଇଲି। କିନ୍ତୁ ମୁଁ ଯେତିକି ଜାଣିଲି, ଆପଣ କାହାକୁ ଫଲୋ କଲେ କି କାହା ଭିଡ଼ିଓକୁ ସେୟାର କଲେ ଆପଣଙ୍କର ପଇସା ଆସିବନି ଆଜ୍ଞା, ଭୁଲ କଥା ଏସବୁ। ଆପଣ ID ହେଉଛି ଆପଣ ଭିଡ଼ିଓ କରିବେ ନିଜ ଭଏସ୍ରେ, ଓନ୍ ଭଏସ୍ରେ, ମୁଁ ଯେଉଁଟା ଜାଣିଛି, ଆଉ ଲୋକ ତାକୁ ଦେଖିବେ, ଆପଣଙ୍କର ଅଟୋମେଟିକ୍ ଡଲାର ଆସିବ। ମୁଁ ବୋନସ୍ରୁ ବି ପଇସା ପାଇଛି, ଷ୍ଟୋରିରୁ ବି ପଇସା ପାଇଛି। ଯେଉଁ ଯେଉଁ ଜିନିଷ ଯଦି କହିବେ ମୁଁ ଆପଣଙ୍କୁ ପ୍ରମାଣ ଦେଖାଇଦେବି। ବେଶୀ ପଇସା ନୁହେଁ, 0.1 ଏସବୁ ପଇସା, 0.5 ଏମିତି ପଇସା ଆସିଛି। ବେଶୀ ପଇସା ଆସେନି ଫେସବୁକ୍ରୁ। ଆପଣ ଯଦି କାମ କରିବେ ଲଗାତାର, ଲକ୍ଷାଧିକ ଭ୍ୟୁ ଯିବ, ତାହେଲେ ଆପଣ କିଛି ପଇସା ପାଇବେ। ହେଲା କି? ଆଗରୁ ଆସୁଥିଲା, ମଝିରେ ମଝିରେ ବି ଆସୁଥିଲା। ମୋର ପୁଣି ବର୍ଷେ ହେଲା ପୁଣି ବନ୍ଦ ହେଇଯାଇଥିଲା, 6-7 ମାସ, 8-9 ମାସ ବନ୍ଦ ହେଇଯାଇଥିଲା ଅଟୋମେଟିକ୍। ପୁଣି ମୁଁ ଲାଗିଲି, ଗୁଡ଼ାଏ ଭିଡ଼ିଓ ସେୟାର କରିଥିଲି ମୁଁ ପ୍ରାୟ ୟୁଟ୍ୟୁବ୍ରୁ। ମୋତେ ଆଉ ଗୋଟେ ଭିଡ଼ିଓ ଦେଖିଲି, ସେ କହିଲେ ୟୁଟ୍ୟୁବ୍ରୁ ତୁମେ ସେୟାର କରିଦେବ ଯଦି ପେଜ୍କୁ କିଛି ଲିଙ୍କ୍, ତାହେଲେ ସେଥିରେ ପ୍ରୋବ୍ଲେମ୍। ତାକୁ ମୁଁ ଡିଲିଟ୍ କଲି। ଏମିତି କରି କରି ଗୁଡ଼ାଏ ଭଲ ଭିଡ଼ିଓ ବି, ମାନେ 1 ମିଲିୟନ୍ ବି ଯାଇଥିଲା ଭିଡ଼ିଓ ମୋର।
ସେଇଟା ସବୁ ବହୁତ ଡିଲିଟ୍ କରିଦେଇଛି ମୁଁ। ତଥାପି ଏବେ ଅଛି, ଏବେ 8 ଲକ୍ଷ 9 ଲକ୍ଷ ଭଳିଆ ଭିଡ଼ିଓ ବି ଗୁଡ଼ାଏ ଅଛି ମୋ ପେଜ୍ରେ। ଆଉ ଯାହା ବି ହଉ, ଆପଣ କାହା ବୁଦ୍ଧିରେ ପଡ଼ନ୍ତୁନି। କାହାକୁ ଫଲୋ କଲେ ଆପଣଙ୍କର ମନିଟାଇଜେସନ୍ ହେବ, ଇଏ ହେବ, ସେଟା ଭୁଲ କଥା, ପୁରା ଭୁଲ। ମୋ ନିଜ ଏକ୍ସପିରିଏନ୍ସ ଅଛି। ମୁଁ କେବେ କାହାକୁ, ଆପଣ ଦେଖିବେ ଯେଉଁମାନଙ୍କର million million view, subscriber, followers ଅଧିକା, ସେମାନେ ଦେଖିବେ କାହାକୁ ଫଲୋ କରିନଥିବେ, ମାତ୍ର 3, 2, 8, 10, ଅତି ବେଶୀରେ 100 ଖଣ୍ଡେ ଯାଇଥିବ। କାହିଁକି ସେମାନେ ତ ଫଲୋ କରନ୍ତି, କାହାକୁ ଫଲୋ କରନ୍ତି ନା। ଭିଡ଼ିଓ କରି ଆପଣ ପକାନ୍ତୁ, ନିଶ୍ଚିନ୍ତ ଆପଣ ଭାଇରାଲ୍ ହେବ। ଭାଇରାଲ୍ ଅଟୋମେଟିକ୍ ସବୁ ଲକ୍ ଖୋଲିଯିବ ଆପଣଙ୍କର। ଏଇଟା ହେଉଛି ସତ୍ୟ କଥା। ଆଉ ଆପଣ ଭିଡ଼ିଓ କଲାବେଳେ କେତେଟା ଜିନିଷକୁ ଦେଖିବେ, କିଛି ଖାଲି ଦେହରେ ଯଦି ଲୋକ ଥିବେ, ପୁରୁଷ କି ଯିଏ ବି ହଉ, ଘରେ ମାନେ ଖାଲି ଦେହରେ ପ୍ରାୟ ଛୋଟ ପିଲା ହଉ, ଯିଏ ବି ହଉ, ସେଗୁଡ଼ା ଟିକେ ନଜର କରିବେ। ଆଉ ନିଆଁ, ପାଣି, ଏସବୁ ମାନେ କେତେଟା ଜିନିଷକୁ ଆପଣଙ୍କୁ ନଜର କରିବାକୁ ପଡ଼ିବ। ଗୀତ ଫୀତ ଏଗୁଡ଼ା ସବୁ କପିରାଇଟ୍ ଲାଗେ, କାରଣ ପଇସା ଦେଉଛି ଫେସବୁକ୍, ୟୁଟ୍ୟୁବ୍ ମାନେ ସେଗୁଡ଼ା ସବୁ ନଜର କରନ୍ତି ସେମାନେ। ଆଉ ଅନ୍ୟ ଭଏସ୍ର ଭିଡ଼ିଓ କାହାକୁ କପି କରି ଯିଏ ପଡ଼ିଥିବ ଫେସବୁକ୍ରେ ଆଗରୁ କାହାର, ତାକୁ ଆଣି ଆପଣ ଆଉ ଥରେ ଫେସବୁକ୍ରେ ପକାଇଲେ ପ୍ରୋବ୍ଲେମ୍ ହେବ, କାହିଁକିନା ସେ ସେଥିରେ ଅଲରେଡ଼ି ପଇସା ପାଇଯାଇଥାଉ। ଅନ୍ୟ ଲୋକ ଯିଏ ପକାଇଥିବ କି ଆପଣ ଆଉ କେଉଁ ପେଜ୍ରେ ପକାଇଥିବେ ଭିଡ଼ିଓ, ପଇସା ପାଇଯାଇଥିବେ, ପୁଣି ଏଥିରେ ପକାଇଲେ କପିରାଇଟ୍ ଲାଗିବ, ପୁଣି ମନିଟାଇଜେସନ୍ ଲକ୍ ହେଇଯିବ, କଣ୍ଟେଣ୍ଟ ମନିଟାଇଜେସନ୍। କିଛି କାହା ବୁଦ୍ଧିରେ ପଡ଼ନ୍ତୁନି, ଖାଲି ଭିଡ଼ିଓ କରିକି ଅପଲୋଡ଼ କରନ୍ତୁ। ସାଧା ସିଧା କଥା, ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା, ଯେମିତି ସିଷ୍ଟମ୍ ସେମିତି ଫେସବୁକ୍କୁ ନିରଳାରେ ଚଲାନ୍ତୁ। କିଛି କାହାକୁ କୁହନ୍ତୁ, ନିଜେ ଅନ୍ କରନ୍ତୁ। ଯାହା କରୁଛନ୍ତି ଦିନମାନ, ଆପଣ ଯାହା କରୁଛନ୍ତି, ସକାଳୁ ବାହାରିଲେ, କୁଆଡ଼େ ଗଲେ, କ'ଣ କଲେ, ନିରଳା ପୁରା ଭଲ କଥା, ଭଲ ମେସେଜ୍, ସୋସିଆଲ୍ ଉପରେ ହଉ, ଯାହା ହଉ, କେଉଁଠି ଗଛ ଲଗେଇଲେ, କ'ଣ କଲେ, ଯାହା ବି କଲେ, ନିଜ ଘର କାମ କଲେ, ଏଗୁଡ଼ା ସବୁ କରିକି ଫେସବୁକ୍ରେ ଛାଡ଼ନ୍ତୁ। ଗୀତ ଫୀତ ଉପରେ ଟିକେ ନଜର କରିବେ, ଛୋଟ ପିଲା କାନ୍ଦୁନଥିବେ, ଏସବୁଗୁଡ଼ା ଟିକେ ନଜର କରିକି ଭିଡ଼ିଓ କରନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ପଇସା ପାଇବେ। ଏତେ ପଇସା ନୁହେଁ, ଚଳିବା କଷ୍ଟ ହେଇଯିବ। ଏବେ ଯେଉଁ ପଇସା ଆସୁଛି ଚଳିବା କଷ୍ଟ। ଯେଉଁମାନେ ଲାଗିଛନ୍ତି ମିଛ କଥା କହୁଛନ୍ତି। ମୁଁ ନିଜେ, ମୁଁ ନୁହେଁ ଏକା, ମୋର ପ୍ରାୟ 4 5 ଜଣ ସାଙ୍ଗ ବି କରୁଛନ୍ତି। ଏତେ ପଇସା ଆସୁନି, ଆମେ କରୁଛୁ ଏତେ ଆସୁନି, ଆମର ତ ଆସୁନି, କାହାର ଆସୁଥିବ ଲକ୍ଷ ଲକ୍ଷ ଟଙ୍କା ମୁଁ ଜାଣିନି ଭାଇ। କିଏ କ'ଣ ଏଡ଼ିଟିଂ କରି କରିଦେଉଥିବ କ'ଣ, ତାକୁ କିଏ ଫେସବୁକ୍ ଯଦି ଗେହ୍ଲା ପୁଅ କରିକି ଦେଇଦେଉଥିବ, କିଏ ଜାଣିଛି, ମୁଁ ଜାଣିନି। ମୋ ବ୍ୟକ୍ତିଗତ କଥା କହିଲି, କାହାକୁ ଲୋକମାନଙ୍କୁ ହଇରାଣ କରନ୍ତୁନି। ମୋତେ ଫଲୋ କର, ମୋ ଭିଡ଼ିଓକୁ ସେୟାର କର, ମିଛ କଥା ସବୁ। ନିଜେ ଭିଡ଼ିଓ କରନ୍ତୁ, ଆପଣଙ୍କର ଲୋକ ସେୟାର କରିବେ, ତାହେଲେ ଆପଣ ପଇସା ପାଇବେ। ଭାଇରାଲ୍ ହେବ, ଭାଇରାଲ୍ ହେଲେ ଆପଣଙ୍କର ଭ୍ୟୁ ହେବ, ଭ୍ୟୁ ହେଲେ ଆପଣ ପଇସା ପାଇବେ। ଆଉ କିଛି ଏଥିରେ ନାହିଁ, ବେଶୀ କିଛି କାରିଗରୀ କାମ, କିଛି କାର୍ଯ୍ୟକ୍ରମ ନାହିଁ ଏଥିରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।